ବିକ୍ରି କରି ମୁଁ ଟଙ୍କା ରୋଜଗାର କରିଥିଲି। ହେଲେ ମୋ ଭାଇ ମୋର ସବୁ ଟଙ୍କା ଛଡ଼େଇ ନେଇ ଚାଲିଗଲା। ମୁଁ ଏବେ କଣ କରିବି? କଣ ଖାଇବି? ମୁଁ କିଛି ବି ବୁଝିପାରୁନି। ମୋ ପେଟ କେମିତି ପୋଷିବି? ଦେଖିଲ, ମୋ ଭାଇ ନେଇ ଚାଲିଗଲା।
ଉଠନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ବାହାରକୁ ଯାଆନ୍ତୁ।
ହଁ ସାର୍।
ଦୁର୍ଗା ବାବୁ, ଆପଣ ଭିତରକୁ ଆସନ୍ତୁ।
ସାର୍, ମୋ ସ୍ତ୍ରୀ ମା ହେଇପାରିବ ତ ସାର୍?
ଦୁର୍ଗା ବାବୁ, ମତେ ଭୁଲ ବୁଝିବନି। ଆଇନ ଶୈଳୀରେ ତମ ସ୍ତ୍ରୀ କେବେ ବି ମା ହେଇପାରିବନି, କାହିଁକି ନା ଛୁଆ ଅବସ୍ଥା ପୁରାପୁରି ନଷ୍ଟ ହେଇଯାଇଛି।
ନାଇଁ ସାର୍, ତୁମେ ସେମିତି କୁହନି। ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ଦେବାକୁ ରାଜି, କିନ୍ତୁ ମୋ ସ୍ତ୍ରୀ ମା ହେବା ଦରକାର ସାର୍। ମୁଁ ତୁମକୁ ହାତ ଯୋଡୁଛି, ମୋ ସ୍ତ୍ରୀକୁ ତମେ ମା କରିଦିଅ। ଓ ସାର୍।
ଦେଖନ୍ତୁ ଦୁର୍ଗା ବାବୁ, ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆଉ କିଛି ହେଇପାରିବନି। ଛୁଆ ଅବସ୍ଥା ପୁରା ନଷ୍ଟ ହେଇଯାଇଛି, କେମିତି ମା ହେଇପାରିବ ସେ? କାକା, ମୁଁ ଆସୁଛି, ନମସ୍କାର।
ତମେ ଯାଅ ସତ୍ୟ।
କେହି ନାହିଁ ମୋର ସାହା। ତୁମେ ସେମିତି କୁହନି। କିଏ କହିବ ମତେ ସିନ୍ଦୁର ମୋ ପାଇଁ କୋଳଙ୍କ, ସିନ୍ଦୁର ତୁମେ ଅପବାଦ ଦିଅନି। ସିନ୍ଦୁର ମୋ ପାଇଁ ମୁଁ ପୁଣି ତମକୁ ଭୁଲିଯିବି? ମୋ ପରା ସ୍ତ୍ରୀକୁ ବାହା ହେଇଯାଇଛି। ପୁଅ ଝିଅ ହଉନାହାନ୍ତି ବୋଲି ତମକୁ ମୁଁ ଛାଡ଼ିଦେବି? ମତେ ପାପ ଲାଗିବ, ପାପ। ଚାନ୍ଦିନୀ, ତମର କିଛି ହବନି, ମୁଁ ପୁଣି ତମ ସାଥିରେ ଅଛି। ଚାଲ, ଆମେ ଅନାଥ ଆଶ୍ରମକୁ ଯାଇ ଗୋଟେ ଛୁଆ କିଣିକି ଆଣିବା। ତମେ ଦେଖିବ, ସବୁ ଠିକ ହେଇଯିବ।
ମୁଁ କିଛି ଶୁଣିବିନି ସତ୍ୟ, ମୁଁ କିଛି ଶୁଣିବିନି। ଶୁଣ ସତ୍ୟ, ଯଦି ମତେ ଖୁସିରେ ଦେଖିବାକୁ ଚାହୁଁଛ, ତାହେଲେ ତମେ ଦ୍ୱିତୀୟ ମ୍ୟାରେଜ କର।
ଚାନ୍ଦିନୀ, ଏଇ ତୁମେ କଣ କହୁଛ? ଏଇ କଥା କହିବା ଆଗରୁ ତମକୁ ଟିକେ ବି ଲାଜ ଲାଗିଲାନି? ଛି ଚାନ୍ଦିନୀ, ଛି!
ସତ୍ୟ, ଯଦି ତମେ ଦ୍ୱିତୀୟ ମ୍ୟାରେଜ କରିବନି, ତାହେଲେ ମା ମୋ ମୁହଁ ଦେଖିବ।
ତମେ ସେମିତି କୁହନି। ତମେ ମରିଗଲେ ମୁଁ କଣ ରହିପାରିବି? ଚାନ୍ଦିନୀ, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରେ।